ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଗରିକ କମିଟି ପକ୍ଷରୁ ଆୟୋଜିତ ଦେବଗଡ଼ ଜିଲ୍ଲା ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟ ଉପରେ ଆଧାରିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 1994 ମସିହା ଜାନୁଆରୀ 1 ତାରିଖରେ ଦେବଗଡ଼କୁ ଜିଲ୍ଲା ଭାବରେ ରାଜ୍ୟ ସରକାର ଘୋଷଣା କରିଥିଲେ।
ପୁତ୍ର, ଦେଓଗଡ଼ର ଗୌରବ ପ୍ରଫେସର
ଦେବଗଡ଼ ଜିଲ୍ଲା ହେବା ପରଠାରୁ ପ୍ରଥମ ଥର ପାଇଁ ଜିଲ୍ଲାର ଶିକ୍ଷାବିତ୍, ସାହିତ୍ୟିକ, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ତଥା ସାଧାରଣ ନାଗରିକଙ୍କୁ ନେଇ ଆଲୋଚନା ଚକ୍ର ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ତିଲେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ, ବରିଷ୍ଠ ଆଇନଜୀବୀ ମନୋଜ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଦେବଗଡ଼ ଜିଲ୍ଲା ପାଇଁ ଗର୍ବ ସାଉଁଟିଥିବା ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେଇଥିବା Professor Doctor Sadashiv Pradhan, Professor Doctor Prabhat Kumar Mohapatra ଏବଂ ଅବସରପ୍ରାପ୍ତ ସ୍ୱତନ୍ତ୍ର ସଚିବ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ।
ନାଗରିକ କମିଟି ପାଖରେ କୃତଜ୍ଞତା ଜ୍ଞାପନ।